ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ବର୍ତ୍ତମାନ ବାଇଗଣ ଭଜା ହେଇଗଲା, ବାଇଗଣ ଭଜା ହେଇଗଲାଣି। ଆମ ଏଠି ଆଗି ତ ପଡ଼ିଛି। ଏବେ ବାଇଗଣ ଭଜା ହେଇଗଲା ନା? ଆଉ ଏଠି ଆଳୁ ଭଜା ଭଜି ବି ହେଇଗଲା, ଆଉ କୋବି ଭଜା ବି ହେଇଗଲା ବର୍ତ୍ତମାନ। ଆଉ ଏଠି ମାମା ତାଙ୍କର ପନିରଟା କାଟୁଛନ୍ତି। ଆଉ ପନିର ତରକାରୀ ଏବେ ହେଇଗଲା ଫ୍ରେଣ୍ଡସ୍, ପନିର ବି ହେଇଗଲା। ମୋତେ ଭୋକ ଲାଗିଲାଣି, ଆଉ ଚଟାପଟ ଚଟାପଟ ଦିଅ, ଆଉ ଭୋକ ଲାଗିଲା।
ସବୁ ଆଇଟମ୍ ହେଇସାରିଲାଣି, ଚାଲ ଖାଇବ।
ଦିଅ ଦିଅ, ଶୀଘ୍ର ଦିଅ, ଲେଟ୍ ନାହିଁ। ଆଉ ବାପା ବି ଆସିଗଲେଣି, ଆଉ ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ ହେବ। ଆଉ ଦେଇକି ଆସିବି, ବର୍ତ୍ତମାନ ରାକ୍ଷୀ ବନ୍ଧାବନ୍ଧି ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଭମର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା, ରାକ୍ଷୀ ବନ୍ଧା ଚାଲିଛି। ସେ ବର୍ତ୍ତମାନ ଚୁପଚାପ ଧୀରେ ଧରିକି ବସିଛନ୍ତି। ଆଉ ଦେଖନ୍ତୁ ତାଙ୍କର ଚାଲିଛି। ଏବେ ତାର ବନ୍ଧାବନ୍ଧି ଚାଲିଛି, ରାକ୍ଷୀ ବନ୍ଧା ଚାଲିଛି। ଆଉ ବାପା, ହଉ ଠିକ ଅଛି। କେତେଟା ରାକ୍ଷୀ ତାର ବନ୍ଧା ହବ କି ବାପା? ତାର କେତେଟା ରାକ୍ଷୀ ବନ୍ଧା ହବ? ଦିଟା। ହଉ।
ତମେ ନେଇକି ମିଠା ମିଠା କରିଦିଅ।
ଏବେ ମିଠା ଖିଆଖୁଇ ତାଙ୍କର ଚାଲିଛି। ଆଉ ହଉ, ଠିକ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଜୁଙ୍କର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ଆଉ ନାନୀ ଟିକେ ଡେରି କରିକି ଆସିଲେ ତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସେଇଥିପାଇଁ ରାକ୍ଷୀ ବନ୍ଧା ଚାଲୁଛି। ଟିକେ ଲେଟ୍ ହେଇଗଲା, ଆଉ ନାନୀ ଦୂର ବାଟରୁ ଟିକେ ଆସିଲେ ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ତମେ ବାନ୍ଧ, ମୁଁ ହୁଳୁହୁଳି ପକଉଛି। ଏତିକି ପକେଇନି, ଆଉ ପକେଇ ପାରିବିନି, ଥକି ଯାଉଛି।
ତମ ଗାଡ଼ିର ତେଲ ସରିଗଲା କି?
ହଁ।
ହୁଁ?
ତେଲ ଆଉ
ଆସ।
ମୁଁ କହିଲି ମାନେ 10 ଟଙ୍କା ଦବତି ରାକ୍ଷୀ। ଦେଖନ୍ତୁ, ଆମ କବିତା ଆଣି ଆଣିଛନ୍ତି ରାକ୍ଷୀ।
ତମ ମାନଙ୍କର ଆଉ କାମ କିସ? ମାନେ ଖାଲି ରାକ୍ଷୀ ବାନ୍ଧତେ ନାହିଁ, ପଇସା ଦିଅ।
ହଁ।
ପଇସା ପଇସା ମତେ ନେବେ ଆଉ।
ଏଟା ମୋ ବଡ ଭଉଣୀ ଦେଇ ଯାଇକି ଦେଇଲେ, କହିଲେ ବାନ୍ଧିଦବ।
ଏଟା ଆମ ବଡ଼ ଭଉଣୀ ଦେଇଛନ୍ତି, ନିନାନୀ।
ମୁଁ ବାନ୍ଧି ଦଉଛି।
ବେଶୀ ଖାଇବନି, ଡାଇବେଟିସ୍ ହେବ। ମୋତେ ଦବ। ବେଶୀ ଖାଇବନି, ମୋତେ ଟିକେ ଦବ।
ଡାହାଣିକି ତୁ ଆହୁରି ଖାଇବୁ ନା? ତୁ ମୋର ଟିକେ ପକେଇ ଦଉଛୁ ତଳେ।
ନା, ମୋତେ ଟିକେ ଦିଅ।
ପକେଇ ଦଉଛୁ ଟିକେ।
ହଉ।
ତତେ ତୁ ଗାଲୁ ଗାଲୁ କରି ଖାଇବୁ।
ତମେ ଏଇଟା ନିଅ।
ପେଟ କାଟୁ, ପେଟ କାଟିବ।
ଆଉ ଟିକେ ପକେଇ ଦଉଛୁ।
ହଁ, ଯାହା ଗଛ କର, ନ ଦିଅ, ଖାଇଦିଅ ସବୁ।
ଏଟା ଖାଇଦଉ ତୁ।
ଖାଇବି, ମୁଁ ଖାଇବି। ଆମ ନିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଗଲା ଆଉ ଦେଇ ଆସିକି ପହଞ୍ଚିଲେ 3ଟା ବେଳେ। ଭୋକ ବି ନାଗିଗଲାଣି, କ'ଣ କରିବା? ଛାନିଆ ମାନିଆ କାର୍ଯ୍ୟକ୍ରମ ସରିଗଲା। ଆଉ ଶୁଣି ଆଉ କିଛି ସମୟ ପରେ ଖାଇଦେବା। ଆଉ ଦେଇ, ତୁ କିଛି କହିବୁ କିଲୋ?
ସେ କହିବେ ଆଉ କାମ
ସେ ବି ବହୁତ ହଇରାଣ ହେଇକି, କଷ୍ଟ ହେଇକି ଆସିଛି। ଆଉ କ'ଣ କରିବା?
କଷ୍ଟ ବର୍ଷର ଥରେ କଷ୍ଟ ନ କଲେ ହବ ନା।
ଯାହା ହଉ, ଆସିକି ପହଞ୍ଚିକି ଖୁସି ଲାଗିଲା, ଟିକେ ଭଲ ଲାଗିଲା। ଆଉ ବର୍ଣ୍ଣାନୀ ତାର ରାକ୍ଷୀ ଦେଇକି ଯିଏ ଯାଇଛି ଯାଇଛି। ଆଉ କ'ଣ କହିବା? ମମ, ତମେ କିଛି କୁହ। ତାର ମନ ଦୁଃଖ, ତାର ଭାଇ ନାହାନ୍ତି ସେଥିପାଇଁ। ହଉ, ନହେଲେ ମୋ ଭାଇ ହେଉଛି, ମୋର ଟିକେ ବାନ୍ଧି ଦିଅ ନା ରାକ୍ଷୀ ଆଣିକି।
ଦବ ନା 500 ଟଙ୍କା?
ଏଇ ବନ୍ଧାବନ୍ଧି ସିଷ୍ଟମ କିଛି ନାହିଁ, ପଇସା ପାବ ନା ମାନେ କେରକ ଲୋକ।
500 ଟଙ୍କା ଭୁଲ କହିଥିଲି, 5000 ଟଙ୍କା ଦବ ନା?
5000 ଟଙ୍କା।
ମୁଁ ଗୋଟେ
ପାଞ୍ଚ, ଆଚ୍ଛା, ପାଞ୍ଚ ଗୋଡ଼କୁ କେତେଟା ଶୂନ ହେଲେ ହଜାର ହବ କୁହନି? ହୁଁ, କୁହ, ପାଞ୍ଚ ଗୋଡ଼
8 10ଟା ଖଣ୍ଡେ ନାଗିଥିବ।
ତାମାନେ ସେତିକି ବି ଜଣା ନାହିଁ ତମକୁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଗକୁ କ'ଣ ହବ ଦେଖିବା ଆଉ।
ସେ ଆଉ ରାକ୍ଷୀ ବନ୍ଧା ତ ସରିଗଲା। ଏଠି ଅଜୁ ଖାଇଲେଣି ନା। ଗଣେଶ, ଗଣେଶ ପେଟୁଆ ମହାଦେବ, ଯାହା ଦେବୁ ତୁ ଖାଇଦେବ। ଭୋକ ଲାଗିଲାଣି, ସମ୍ଭାଳି ପାଇଲେନି, ଆଉ ଖାଇଦେଲେ।
ମତେ ଖାଇତେ ଦେଇକି କହିଲ ନା ଗଣେଶ ପେଟ ମା।
ଆଉ ତମ ନାଁଟା କିସ କୁହ ତ?
କୁହ ତମ ନାଁ, ତମ ନାଁଟା କିସ କୁହ ତ। ଆଉ ତମ ନାଁ ତ ଗଣେଶ, ସେଇଥିପାଇଁ ମୁଁ କହିନି ଗଣେଶ ପଟୁଆ ମହାଦେବ।
ହଉ, ଖାଇତେ ଦେଇଛି ତମର, ଯାହା କହୁଛ କୁହ, ମହାଦେବ କୁହ, ପେଟୁଆ କୁହ କି ଯାହା କହୁଛ କୁହ। ଆଉ ସାଙ୍ଗମାନେ, ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଗଲା, ଭୋକ ଲାଗିଲାଣି, ମୁଁ ଖାଇଦେଉଛି। ଆଉ ମୁଁ ଆଉ ପାରିବିନି ଏତେ ସମୟ ଉପାସ ରହିବି।
ଆମେ ପଛରେ ଖାଇବା।
ତାଙ୍କର ପରେ ଖାଇବେ, ତେଣୁ ମୋର ଖାଇଦେଲି ଆଉ।
ଆଉ ସବୁ ତ ହେଲା, ଆଇଟମ୍ ଗୁଡ଼ା କେମିତିକା ହେଇଛି କୁହ।
ଭଲ ହେଇଛି।
ଏଁ?
ତମେ କରୁଛ ଆଉ।
500 ଟଙ୍କା ଦେବ ନା?
ତମେ ସିନା ମତେ ଫ୍ରେଣ୍ଡସ୍ ମାନଙ୍କ ସାମ୍ନାରେ ଅପମାନ କରିଦଉଛ, ମୁଁ ତ ତମକୁ ଅପମାନ କରିପାରିବି?
ଏତେ ସାରା ରୋଷେଇ କନି, 500 ଟଙ୍କା ଦେବ ନା?
ଭଗବାନ, ଖାଲି କଥା କଥାରେ ବି ପଇସା ନା ତମର? ଆଉ ଏଟା କଲେ 200 ଦିଅ, ସେଟା ଦେଲ 500 ଦେଲ, ମୁଁ କିଛି ବୁଝିପାରୁନି କ'ଣ। ସବୁବେଳେ ଖାଲି ସେ ପଇସା ଦରକାର ତାଙ୍କର। ଏଟା କଲେ ପଇସା ଦିଅ, ସେଟା କଲେ ପଇସା ଦିଅ। ମାନେ ଗୋଟେ କାମ କର, ତମେ ଏଥର ପଇସା ଖା, ଏରକମ ପଇସା ରଖିକି ଖାଅ, ଆଉ ଭାତ ତରକାରୀ ଏସବୁ କିଛି ଖାଅନି, ବୁଝିପାରିଲ? କଥା ତମର।
ଭାତ ତରକାରୀ ଖାଇମି। ହଁ, ସେଥିରୁ କହିମି ମୋର ଗୋଟେ ସିଫନ ଶାଢ଼ୀ ଆଣିଦିଅ।
ଏଇ କହିଲାଣି ଫେର ସିଫନ ଶାଢ଼ୀ ଆଣିବି।
ଏଁ?
ତମେ ଯାଅ ନା, ଯାଅ, ତମ ଭାତ ତରକାରୀ ନିଅ, ତମେ ଯାଅ। ସିଫନ ଶାଢ଼ୀ ମାଗିଲାଣି, କଣ କହିବ?
ମିଠା ଏଠି କଣ ନାନୀ ରାକ୍ଷୀ ବାନ୍ଧିଲେ ମିଠା ଟିକେ ଦେଲନି ଖାଇତେ।
ହେଇ, ଖାଲି ମିଠା ଦିଅ, ପଇସା ଦିଅ, ଖା।
ପଇସା ମାଗିଲି ଦେଲନି। ଶାଢ଼ୀ ବି କିସ ଦବ ଆଉ?
କ'ଣ କହିବା ଏମାନଙ୍କୁ, କୋଉଥିରେ ସନ୍ତୁଷ୍ଟ କରିବ କି କିଛି? ମୁଁ ଭଗବାନ ପ୍ରଭୁ ଆର ଜନ୍ମକୁ ମୋତେ ଆଉ ଇଏ ପୁଅ ଛୁଆ ଜନ୍ମ ନ ଦେଇକି ପ୍ରଭୁ ଏଥିରେ ଝିଅ ଛୁଆ ଜନ୍ମ ଦିଅ, ଆଉ ମୁଁ ଯେମିତି ସେଇଭଳିଆ ସବୁ ଜିନିଷଟା ସୁଯୋଗ ପାଇବି।
ଆଚ୍ଛା, ସୁଯୋଗ ପାଇବନି ଦେବନି।
କଣ କହିବି? ହାଁ?
ସୁଯୋଗ ପାଇବନି ତ ମୁଁ କିଏ ଦବ?
ଆଡ଼କୁ ଆସୁନ, ଆଡ଼କୁ ପଳେଇ ଯାଉଛ, ନାଜ କରୁଛ ନା କି?
ନା, ନାଜ କିଛି କରିନି ମୁଁ, ପୁଣି ନାଜ ନା।
ହଉ, ଠିକ୍ ଅଛି ସାଙ୍ଗମାନେ, ଟିକେ ମଜା ଥିଲା ଦୁଇ ଜଣ। ଆଉ କ'ଣ କରିବା ଆଉ? ଆଜି ତ ରାକ୍ଷୀ ପୂର୍ଣ୍ଣିମା ଗଲା। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଏମିତି ଭାଇ ଭଉଣୀମାନେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛୁ। ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଉ କିଛି କହିବ?
ନା, ଆଉ କିଛି କହିବିନି।
ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ମୁଁ ତ ଅଇଁଠା ହାତ ହେଇଛି, କ'ଣ କରିବି? ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ।